ପାଇଁ ଆସିଲା ଦିନୁ ଘର ଭଡ଼ା ପାଇଁ ପଇସା ଦେଉଛୁ, ପନିପରିବା ଆମେ କିଣୁଛୁ, ଗ୍ୟାସ୍ ବିଲ୍ ଯେତେବେଳେ ସରିଯାଉଛି ଭରୁଛୁ, ଯେତେ ଘର ଭଡ଼ା ପାଇଁ ପଇସା ଦେଉଛୁ, ମଉସା ମାଉସୀକି ଦେହ ଖରାପ ହେଲେ ମେଡ଼ିକାଲ ନେଉଛୁ। ଯେଉଁଟା ମାଗଣା ମେଡ଼ିସିନ ମିଳେ ସେମାନେ ଆଣିଦିଅନ୍ତି, ଆଉ ଯେଉଁଟା ପଇସା ଦିଆ ମେଡ଼ିସିନ ମିଳେ ଆଣିବେନି। ବାପା ଦିନେ କହିଲେ, ଗୋଟେ ମଉସା ଆମ ଆଶ୍ରମରେ ଅଛନ୍ତି, ସେ କହିଲେ, ଦେଖ ବାବା, 6 ମାସ ହେଲାଣି ମୋତେ ମେଡ଼ିସିନ ଆଣି ଦେଉନାହାନ୍ତି ଆଉ ଇଏ କରୁଛନ୍ତି। ବାପା ତାଙ୍କୁ ପଇସା ଦିଅନ୍ତି ମେଡ଼ିସିନ ଆଣିବା ପାଇଁ, ସେ ନିଜେ କିଣିକି ତାଙ୍କ ମେଡ଼ିସିନ ଆଣି ଖାଆନ୍ତି। ସେଇ କଥା ଦିନେ ବାପା କହିଦେଲେ ଯେ ତୁମେ କାହିଁକି ମେଡ଼ିସିନ କିଣିକିରି ଆଣିକି ଦେଉନି? ବାପା ସାଙ୍ଗେ ବହୁତ ଝଗଡ଼ା କଲେ ସେମାନେ, ବୁଝିଲ କି? ଆମର ଝଗଡ଼ା ମେନ୍ ହେଲା ବିକାଶକୁ ଆମେ ପଇସା ପତ୍ର ହିସାବ ମାଗିବା ଯୋଗୁରୁ ସେ ଆମକୁ ଝଗଡ଼ା କଲା। ଆମେ ଯଦି ପଇସା ମାଗିନଥାନ୍ତୁ, ହିସାବ ଖାଲି ଖାଇକିରି ଚୁପଚାପ ରହିଥାନ୍ତୁ, ତାହେଲେ ସେ ଆମ ସାଙ୍ଗେ ଝଗଡ଼ା କରିନଥାନ୍ତା। ସେତି ତାର ଉଦ୍ଦେଶ୍ୟ ଥିଲା ବାପା ମାଆଙ୍କୁ ଡାକିକିରି ଚୁପଚାପ ରଖିବି ଆଉ ସବୁ ମୁଁ ଖାଇଯିବି। କିନ୍ତୁ ବାପା ମା' ଯେହେତୁ ତାକୁ ହିସାବ ମାଗିଲେ, ତୁ ପଇସା ଏତେ ଆସିଲା କ'ଣ କଲୁ, ସେ ପଇସା କେଉଁଠିକୁ ନେଲୁ, ସେ ଦେଲା କ'ଣ କଲୁ, ଏଇ କଥା ପଚାରିବା ଯୋଗୁରୁ ଆମ ସାଙ୍ଗେ ତାର ଝଗଡ଼ା। ଆଉ ଝଗଡ଼ା କେଉଁ ବିଷୟ ନାହିଁ, ଖାଲି ପଇସାକୁ ନେଇକି ଝଗଡ଼ା, ହିସାବ ମାଗିବା ଯୋଗୁରୁ ନୁହଁ।